ଭାରତବର୍ଷର ସର୍ବପୁରାତନ ଦଳ ଧର୍ମନିରପେକ୍ଷ ସମାଜବାଦ ଦଳର 139ତମ ପ୍ରତିଷ୍ଠା ଦିବସ ପାଳିତ। ଏହି ଦଳର ବିଚାରଧାରା ବହୁ ଦିବଂଗତ ନେତାଙ୍କ ବଳିଦାନ, ତ୍ୟାଗ, ଶହୀଦ, କାରାବାସ ଯୋଗୁଁ ଭାରତ ବିଶ୍ୱର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଉଭା ହୋଇଛି। ତେବେ କଂଗ୍ରେସର 139ତମ ପ୍ରତିଷ୍ଠା ଦିବସ ଅବସରରେ ରାଇରଙ୍ଗପୁର ସହରର ଲିଙ୍କ ରୋଡର କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଏହାର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଦଳର ନେତୃବୃନ୍ଦ ପତାକା ଉତ୍ତୋଳନ କରିଥିଲେ। ଏହାପରେ କଂଗ୍ରେସ ଦଳର ଅତୀତର ସୁବର୍ଣ୍ଣମୟୀ ଇତିହାସ, ମହାତ୍ମା ଗାନ୍ଧୀ, ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ନରସିଂହ ରାଓ, ଜୈଲ ସିଂ, ଜାନକୀବଲ୍ଲଭ ପଟ୍ଟନାୟକ, ଗୋପବନ୍ଧୁ ଦାସ ଭଳି ବହୁ ତୁଙ୍ଗ ନେତାଙ୍କ ତ୍ୟାଗ ଉପରେ ଆଲୋକପାତ କରିଥିଲେ। ତାଙ୍କ ତ୍ୟାଗ ଉପରେ ଆଲୋକପାତ କରିଥିଲେ। ଏଥିରେ ରାଜ୍ୟ କଂଗ୍ରେସ ପିସିସି ସଦସ୍ୟ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ ଶ୍ୟାମଚରଣ ହାଁସଦା, ଆଡଭୋକେଟ୍ ହରିଚରଣ ସାହୁ, ବସନ୍ତ ପଟ୍ଟନାୟକ, ବାବୁ ମହାନ୍ତିଙ୍କ ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ନେତୃବୃନ୍ଦ କହିଥିଲେ, ସମସ୍ତେ ଏକାଠି ହୋଇ ଲୋକଙ୍କ ସେବା କରିବା ଓ ତୃଣମୂଳ ସ୍ତରରେ କଂଗ୍ରେସକୁ ସୁଦୃଢ଼ କରିବା ସହିତ ଆସନ୍ତା 2024ରେ କଂଗ୍ରେସ ଦଳକୁ ଜିତାଇବା ଉପରେ ଗୁରୁତ୍ୱ ଦେଇଥିଲେ।
ମୋ ନାଁ ହେଉଛି ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ, ରାଇରଙ୍ଗପୁର। ଆଜି ହେଉଛି 139ତମ କଂଗ୍ରେସ ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଇରଙ୍ଗପୁର ଟାଉନ କଂଗ୍ରେସ ତରଫରୁ ଆୟୋଜିତ ଏକ ବୈଠକରେ ଏକତ୍ରିତ ହୋଇଥିଲୁ ଏବଂ ଆଜିକାର ପ୍ରତିଷ୍ଠା ଦିବସରେ କଂଗ୍ରେସ ଦଳର ସମସ୍ତଙ୍କ କର୍ମକର୍ତ୍ତା, ନେତୃମଣ୍ଡଳୀ ସମସ୍ତେ ଗୋଟେ ସଂକଳ୍ପ ନେଲୁ ଯେ ଆଗାମୀ ନିର୍ବାଚନ 2025ରେ, ଯେଉଁ ଓଡ଼ିଶାରେ 2024 ନିର୍ବାଚନରେ ବିଧାନସଭା ଏବଂ ଲୋକସଭା ପାଇଁ ନିର୍ବାଚନ ହେବ, ଆମେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ ନେତୃମଣ୍ଡଳୀ ସଂକଳ୍ପ ନେଲୁ ଯେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆଗାମୀ ନିର୍ବାଚନରେ ଯିଏ ବି କଂଗ୍ରେସ ଦଳର ପ୍ରାର୍ଥୀ ହେବ, ତାଙ୍କୁ ସମସ୍ତେ ଆମେ ମିଳିମିଶି ସହଯୋଗ କରିବୁ, ସମର୍ଥନ କରିବୁ ଏବଂ ଲୋକମତ ସଂଗ୍ରହ କରି ଆମେ ବିଜୟୀ ହେବୁ।
ମୁଁ ଶ୍ରୀ ଶ୍ୟାମଚରଣ ହାଁସଦା, ପୂର୍ବତନ ବିଧାୟକ, ରାଇରଙ୍ଗପୁର। ଆଜି ଆମେ 139ତମ ପ୍ରତିଷ୍ଠା ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ ଭାବରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଠାରେ ଗୋଟେ ଅଫିସ ବି ଉଦ୍ଘାଟନ ହେଲା ଏବଂ ସେ ଯେଉଁ 39ତମ ପ୍ରତିଷ୍ଠା ଦିବସରେ ଆଜି ସମସ୍ତେ କଂଗ୍ରେସ ଦଳ ତରଫରୁ ସମସ୍ତେ ଭାଇ ବନ୍ଧୁମାନେ ଆସିକି ଯେଭଳି ଭାବରେ ଆମେ ଅତି ଉତ୍ସାହର ସହିତ ଆଜି ଏକତ୍ରିତ ହେଇଥିଲୁ ଏବଂ ଆଜି ବହୁତ ଆନନ୍ଦର ଦିନ, ବହୁତ ଉତ୍ସାହର ଦିନ ଯେ ସମସ୍ତେ ତାଙ୍କ ଏକ ମନ ଏକ ପ୍ରାଣ ଦେଇକରି ଯେଭଳି ଭାବରେ ଆଜି ଆସିକି ଉପସ୍ଥିତ ଥିଲେ ଏବଂ ଆଜି ରାଇରଙ୍ଗପୁର ଟାଉନ ଠାରେ ଗୋଟିଏ ନୂଆ କାର୍ଯ୍ୟାଳୟ ମଧ୍ୟ ଖୋଲା ହେଲା ଏବଂ ଆଶା କରୁଛୁ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛୁ ଲୋକସଭା ଏବଂ ବିଧାନସଭା, ସେଥିରେ ଆମେ ଏକ ମନ ଏକ ପ୍ରାଣ ଦେଇକି ଲଢ଼ିବୁ।
ବିଷୟରୁ ଆନର ହୁସେନଙ୍କ ରିପୋର୍ଟ, ଏ1 ଓଡ଼ିଶା।